ଦେଖନ୍ତୁ, ବହୁତ ଦିନ ପରେ ତ ମୋତେ ଲାଗୁଛି ଗୋଟେ ଭଲ ସେମିନାର ଆଟେଣ୍ଡ କରିବା ଗୋଟେ ସୁଯୋଗ ମିଳିଲା। ଏଇ ଯେଉଁ ସେମିନାର ଆମେ ଦେଖୁଛୁ ଯେ ହେଲ୍ଥ ସର୍ଭିସେସରେ ବା ଯେଉଁମାନେ ହେଲ୍ଥ ଡେଲିଭରି କରିବାକୁ ଯାଉଛନ୍ତି, ସେମାନଙ୍କର କେମିତି ଏକ୍ସେଲେନ୍ସ ବଢ଼ିବ ଏବଂ କ'ଣ କଲେ ବଢ଼ିବ, ତା ବାବଦରେ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ଯେ ତାଙ୍କର ଯାହା କିଛି ନଲେଜ ସେମାନେ କଲେଜରୁ ପାଇଛନ୍ତି, ପଢ଼ୁଛନ୍ତି ବା ତାଙ୍କୁ ନର୍ମାଲି ଦିଆଯାଉଛି, ତା ବ୍ୟତୀତ ଯେତେବେଳେ ସେମାନେ ଏମିତି ବାହାର ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନଲେଜ ଆହୁରି ବୃଦ୍ଧି ହେଉଛି। ତ ନଲେଜ ଦରକାର ନିଶ୍ଚିତ ଭାବରେ ଏକ୍ସେଲେନ୍ସି ପାଇଁ। ସେକେଣ୍ଡ କଥା ହେଲା ଯେ ତାକୁ କେମିତି ଭାବରେ ଆପଣ ପ୍ରୟୋଗ କରିବେ। ଆପଣ ଯେଉଁ SOP ରହିଛି, ଯେଉଁ ପ୍ରକାର ମାନେ ପ୍ରାକ୍ଟିସ୍ କରିବା କଥା, ସେ ପ୍ରାକ୍ଟିସଟା କରିବାର ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଲା। ଫିଜିକାଲ ସେମାନେ ଦେଖିପାରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହ ଇଣ୍ଟରାକ୍ସନ୍ କରିବା ଦ୍ୱାରା ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ କିପରି ଭାବରେ ଚାଲିଛି, ସେଟା ମଧ୍ୟ ଜାଣିପାରୁଛନ୍ତି। ତୃତୀୟ କଥା ହେଲା ଯେ ଆମର ଗୋଟେ ଆଟିଚ୍ୟୁଡ଼୍ ଦରକାର। ଯେଉଁମାନେ ସର୍ଭିସ୍ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଆଟିଚ୍ୟୁଡ଼୍ ତାଙ୍କର ଥିବା କଥା, ସେବା ମନୋବୃତ୍ତି ଯାହାକୁ କହନ୍ତି ଆମେ। ତ ଏପରି ସେମିନାର କରିବା ଦ୍ୱାରା ଆମର ସେବା ମନୋବୃତ୍ତି ମଧ୍ୟ ମାନେ ପିଲାଙ୍କ ଭିତରେ ବଢ଼ିବ, ଯଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଫିଲ୍ଡକୁ ଯିବେ, ହସ୍ପିଟାଲକୁ ଯିବେ, ଗାଁକୁ ଯିବେ, ନିଶ୍ଚିତ ଭାବେ ସେମାନେ ଭଲ କାମ କରିପାରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏଠି ଦେଖୁଛନ୍ତି ବିକାଶ ନର୍ସିଂ କଲେଜ ଅଡ଼ିଟୋରିୟମରେ ଆମର ଏଠି ଗୋଟେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆଜି ଗୋଟେ ଆମେ ଆୟୋଜନ କରିଛୁ। ଏ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ବିକାଶ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଆଉ କେବଳ ବିକାଶର ନୁହଁ, ଆମେ ଯେତିକି ବି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଭବାନୀପାଟଣାରେ, ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ ଆଉ ସମସ୍ତେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଆମ ପିଲାଙ୍କ ସହିତ ସେମାନେ ଗୋଟେ ଶିକ୍ଷା ପାଇବେ ଏଇଠି। ଆଜି ଆମର ଏଠି ପାଞ୍ଚଟା ରାଜ୍ୟରୁ ଲକ୍ଷ୍ନୌ, କୋଏମ୍ବାଟୁର, ରାୟପୁର, ଭୁବନେଶ୍ୱର ଆଉ ବରଗଡ଼, ଏଇ ପାଞ୍ଚଟା ଜାଗାରୁ ଆଜି ଆମର ଏକ୍ସପର୍ଟ ମାନେ ଆସିଛନ୍ତି। ତାଙ୍କର ଟକ୍ ମଧ୍ୟ ଏଠି ଦେଉଛନ୍ତି ସେମାନେ। ତ ଏଇ ଯେଉଁ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ପିଲାଙ୍କୁ, କାହିଁକିନା ଆଜିକାଲି ନର୍ସିଂଟା ଟିକେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ବହୁତ କମ୍ପିଟେଟିଭ୍ ହେଇଗଲାଣି। ତ ଏସବୁ ଜିନିଷରେ ପିଲାଙ୍କୁ ଗୋଟେ ଏକ୍ସପୋଜର ଦେବା ପାଇଁ ଆମର ମେନ୍ ଉଦ୍ଦେଶ୍ୟ କନଫରେନ୍ସ କରିବା ଦ୍ୱାରା। ଏ କନଫରେନ୍ସରେ ଯେଉଁ ନର୍ସିଂର ନୂଆ ନୂଆ ଚ୍ୟାଲେଞ୍ଜେସ୍, ଯେଉଁ ନୂଆ ନୂଆ ଟେକ୍ନିକ୍ସ ଆଉ ଯେତିକି ନୂଆ ଗୋଟେ ୱାର୍ଲଡ କ୍ଲାସ୍ ଫେସିଲିଟିସ୍ ଯେଉଁ ଆଜିକାଲି ଆସିଲାଣି ନର୍ସିଂରେ ମଧ୍ୟ, ତ ସେ ଏକ୍ସପୋଜର ଦେବାକୁ ଆଜି ଆମେ ସମସ୍ତେ ଗୋଟେ ଉଦ୍ୟମ ଚଲେଇଛୁ ଏଇଟା। ତ ଏଇ ଯେତିକି ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁ ସାତ ଜଣ ଆଜି ରିସୋର୍ସ ପର୍ସନ ଏଇ ଜାଗାରେ ଅଛନ୍ତି, ସମସ୍ତେ ତାଙ୍କ ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ତାଙ୍କ ଯେଉଁ ଫିଲ୍ଡ ଅଫ୍ ଏକ୍ସପର୍ଟିଜମ୍ ଅଛି, ସେ ଉପରେ ପିଲାଙ୍କୁ ବୁଝେଇବେ। ଆଉ ସେଥିରେ ମୁଁ ନିଶ୍ଚୟ I M sure କି ପିଲାମାନେ ସେ ତା ଦ୍ୱାରା ଯେଉଁଟା ଗୋଟେ ଖାଲି କ୍ଲାସରୁମ୍ ଲର୍ଣ୍ଣିଂ ନର୍ସିଂ ପାଇଁ ଆଜିକାଲି କାଫି ନୁହଁ, ଏଇ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଯେଉଁଟା, କାହିଁକିନା ଆମେ ସମସ୍ତେ ଜାଣିଛେ ନର୍ସିଂ ପିଲାମାନେ ଗୋଟେ ହ୍ୟୁମାନ୍ ବିଇଙ୍ଗ ଉପରେ, ଗୋଟେ ମଣିଷ ଉପରେ ତାଙ୍କର ପ୍ରୟୋଗ କରିବେ ତାଙ୍କେ ଡିଗ୍ରୀ ହାସିଲ କଲା ପରେ। ତ ଏଇ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ କିମ୍ବା ଏମିତିଆ କନଫରେନ୍ସ ତାଙ୍କୁ ଆହୁରି କନଫିଡେନ୍ସ ଦେବ, ସେମାନେ କେମିତିକି ଗୋଟେ ଭଲ ନର୍ସ କିମ୍ବା ଭଲ ଡକ୍ଟର ହେଇକି ଆଗାମୀ ଦିନରେ ଲୋକଙ୍କ ସେବାରେ ଲାଗିବେ, ସେହା ଆମର ଉଦ୍ଦେଶ୍ୟ।
हम Government College of Nursing Kalahandi से आए हैं और यहाँ पे विकास इंस्टीट्यूशन ऑर्गेनाइज कर रहे हैं एक वेबिनार, इंटरनेशनल वेबिनार। तो हम यहाँ पे बहुत अच्छे से हमें अटेंड किया है। आज बहुत मैम और सर आए थे, बहुत क्वालिफाइड सर आए थे। तो और मैम ने हमें बहुत अच्छे से नियोनेटल रेससिटेशन से ऊपर बहुत अच्छे से सेमिनार दिया है। तो हमने बहुत अच्छे से नॉलेज गेन किया है। तो हम चाहते हैं कि उस नॉलेज को हम अपनी फील्ड पर अप्लाई करें, आगे बेहतर से और फील कर चाइल्ड के ऊपर केयर करें। और हमारी इस प्रोग्राम के अंदर से हम बहुत कुछ सीख रहे हैं और आगे भी उस सीख को हम अप्लाई करेंगे इस फील्ड पर। और thank you so much to Vikas Educational for organizing this program.
एक बच्चा अगर एक न्यू बॉर्न बेबी होता है तो एक नर्स का भूमिका क्या रहना चाहिए और बिहेवियर कैसा रहना चाहिए?
अगर एक बच्चा कुछ भी उसका प्रॉब्लम होता है हेल्थ रिलेटेड, अगर न्यू बॉर्न में भी कुछ प्रॉब्लम होता है, तो हमारे फर्स्ट प्रायोरिटी रहता है कि उसे हम कैसे केयर प्रोवाइड करें। अगर वो पहले से ही उसका कुछ ब्रीदिंग रिलेटेड प्रॉब्लम है, तो उसको कैसे उस ब्रीदिंग रिलेशन से हम कैसे रेससिटेशन, मतलब केयर प्रोवाइड करें और उसे वहाँ से कैसे प्रिवेंट करें और उस मदर को भी कैसे केयर प्रोवाइड करें उस लेबर के टाइम और लेबर पेन के तरीके से, और बच्चे को भी हम केयर प्रोवाइड कर सकें। आज मैम ने बहुत कुछ सिखाया, पर I am feel nervous so that I can explain too lightly, but आज बहुत कुछ अच्छे से मैम ने सिखाया है। शायद हम आगे उसे अप्लाई करें और हम अच्छे से और नॉलेज गेन करें। और ऐसे प्रोग्राम मैं चाहती हूँ कि और भी मैं अटेंड करूँ। और विकास एजुकेशन को भी बहुत सारा धन्यवाद है क्योंकि ये पहली बार कलाहांडी में ऐसे ऑर्गेनाइज करा गया है, तो हम बहुत खुश हैं।
ବହୁତ ଖୁସିର କଥା, ଗୋଟେ ଜାତୀୟ ସ୍ତରର ଗୋଟେ କନଫରେନ୍ସ That two ଆମର ନର୍ସିଂ ଏଜୁକେସନ୍ ଉପରେ, ନର୍ସିଂ ସାଇନ୍ସ ଉପରେ ଆଜି ଏଠି ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମର ବିକାଶର ଯେତେ ବି ଅଛନ୍ତି ହେଡ଼୍ସ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଭାରତର ସବୁ କୋଣରୁ ଏଇଠି ଛତିଶଗଡ଼ ହେଲା, କେରଳ ହେଲା, ଆଉ ଏମ୍ସରୁ, ବିଶେଷ କରି ଏମ୍ସର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ନର୍ସିଂ ଏଜୁକେସନରେ, ସେମାନେ ଆଜି ଏଇଠି ଆସିଛନ୍ତି। ଖାଲି ଟକ୍ ଏଇଠି ଦିଆଯାଉନି, ପ୍ରାକ୍ଟିସ୍ ମଧ୍ୟ ସେମାନେ କରୁଛନ୍ତି। ଯେମିତି ଛୋଟ ଛୁଆଟେ ଜନ୍ମ ହେଲା ପରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ, ସେତେବେଳେ ଆମେ କେମିତି କ'ଣ ସବୁ କରିବା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ ଅଛି। ସେ ABC ଯେଉଁ କହୁଛନ୍ତି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟାକୁ ଆମେ କେମିତି ଥ୍ରୁ ପ୍ରାକ୍ଟିସ୍, କେବଳ ନଲେଜ ବା ଜ୍ଞାନ ଦ୍ୱାରା ଆମେ ଇଏ ଜାଣିବା ନାହିଁ, କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ଦ୍ୱାରା କେମିତି ଗୋଟେ ଛୋଟ ଛୁଆର ଜୀବନଟାକୁ ବଞ୍ଚେଇବା। ଆମେ ଜାଣିଥିବା, ଏଇ ଯେଉଁ ଗୋଲ୍ଡେନ୍ ଆୱାର କୁହାହେଉଛି, ଛୋଟ ଛୁଆଟେ ଯେତେବେଳେ କାନ୍ଦେ, ସେତେବେଳେ ମାଆର ମୁଖରେ ହସ ବାହାରେ। ଏ ଯେଉଁ ଫାଷ୍ଟ କ୍ରାଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଛୁଆଟା କାନ୍ଦେନି, ସେତେବେଳେ ମାନେ ଆମେ ଜାଣିବା କଥା ଯେ ଛୁଆଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେଇ ସଙ୍କଟାପନ୍ନ ଅବସ୍ଥାରେ ଆମେ ସବୁ କ'ଣ କରିବା କଥା, ଯେ ବେଗ୍ ଆଣ୍ଡ ମାସ୍କ ଅଛି, ବିଭିନ୍ନ ପ୍ରକାର ଆମର ପ୍ରୋସିଜିଅର୍ସ ଗୁଡ଼ାକ ଅଛି, କେଉଁ ପୋଜିସନ୍ ରଖିବା, କେମିତି ତାକୁ ଯେଉଁ CPR ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିବା। ତ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ, ବିଶେଷ କରି ନର୍ସିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣିଥିବା ଡାକ୍ତର ତ ପେସେଣ୍ଟ ଦେଖିଦିଅନ୍ତି, ଆଡ଼ଭାଇଜ୍ କରିଦିଅନ୍ତି, କିନ୍ତୁ ସବୁ କାମ 90% କାମ ନର୍ସିଂ ସିଷ୍ଟର ମାନଙ୍କର ବା ନର୍ସିଂ ଅଫିସର୍ସ ମାନଙ୍କର। ତ ସେମାନେ କେମିତି ନିଜର ନଲେଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ ବା କେପାସିଟି ବିଲ୍ଡିଂକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଏଇ ଦିଗରେ ଏଇ ଯେଉଁ କନଫରେନ୍ସଟା ଗୋଟେ ବହୁତ ବଡ଼ ଅବଦାନ ରହିବ।
ବିକାଶ ନର୍ସିଂ କଲେଜର ଫାଇନାଲ୍ ଇୟର ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଲିନୁ ମହାନ୍ତି। ତ ଆମ କଲେଜରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କନଫରେନ୍ସ ଅର୍ଗାନାଇଜ୍ କରାଯାଇଛି। ସେଥିଲାଗି ଆମେ ସବୁ ନର୍ସିଂ ଷ୍ଟୁଡେଣ୍ଟ ମାନେ କିନି ବହୁତ ବୋଲେ ବହୁତ ଗ୍ରେଟଫୁଲ୍ ଅଛୁ ଯେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆମର କଲେଜରେ କିନି କଣ୍ଡକ୍ଟ କରାଗଲା, ଯାହାଫଳରେ କି ଆମେ ଏମ୍ସ ରାୟପୁର, ଏମ୍ସ ଭୁବନେଶ୍ୱରର ଫ୍ୟାକଲ୍ଟି ମାନଙ୍କ ଥ୍ରୁରୁ ନାଇଁ ସେଇଟା ଆମେ ବୋଲେ ଆମେ ଅପଡେଟେଡ଼ ରହିମୁ ଆମ ନର୍ସିଂ କ୍ୟାରିୟର କି ନେଇକିନା। ତ ଇ ଆମର ଦୁଇ ତିନିଟା ସେସନ୍ ରହିଛେ। ତ ଏବେ ଗୋଟେ ସେସନ୍ ସରିଛେ, ନ୍ୟୁନାଟାଲ ରିସସିଟେସନ୍। ତ ଏଇଟାନୁ ଆମକୁ ଏଇଟା ଫାଇଦା ହେବା ଯେ ଆମେ ଆମର ଯେନ୍ ନର୍ସିଂ ଆମେ ଯେନ୍ ପ୍ରଫେସନ୍ ଚୁଜ୍ କରିଛୁ, ତ ତାର୍ ଲାଗି ଆମେ ପେସେଣ୍ଟକେ କେୟାର ଦେମୁ ବେଡ୍ ସାଇଡ଼୍ରେ ଯାଇକିନା, ତ ସେତା ଲାଗି ଆମେ କେତେ ଅପଡେଟେଡ଼ ରହିମୁ। ତ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହଉଛେ, ତ କେୟାରରେ ବି ବହୁତ ସାରା ଜିନିଷ ଚେଞ୍ଜ ହେଲାନା, ତ ତାର୍ ଲାଗି ଆମକେ ଅପଡେଟେଡ଼ ରହିବାଟା ବହୁତ ଜରୁରୀ। ଆମେ ପେସେଣ୍ଟକେ ସେ ଲେଭେଲର ଆମେ କେୟାର ଦେଇପାରମୁ। ତ ଆସିକିନା ଆମେ ଏନେ ଜଏନ୍ କଲୁ ଆମ ନ୍ୟାସନାଲ୍ ଲେଭେଲର କନଫରେନ୍ସକେ। ଆମେ ବେଶୀ ଗ୍ରେଟଫୁଲ୍ ଅଛୁ। ବହୁତ ସାରା ଜିନିଷ ଆମେ ଶିଖିକିନା ଯିମୁ ଆଉ ଆମକୁ ବହୁତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ଆମକୁ ସବୁ ଇନେ ଶିଖାଯାଉଛି। ଆମେ ବହୁତ ଅପଡେଟେଡ଼ ହେମୁ ଆଉ ଆମେ ବହୁତ ଭଲସେ ପେସେଣ୍ଟ କେୟାର ଦେଇପାରମୁ।